ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମ ସମସ୍ତଙ୍କର ଅତି ପ୍ରିୟର ସହର ବାରିପଦାରେ। ମୋ ସହିତ ବର୍ତ୍ତମାନ ଏପଟେ ଅଛନ୍ତି ଆମର ବଡ଼ ଭାଇ ତାପସ ଭାଇ ଅଛନ୍ତି। ଆଜି ଗାନ୍ଧିଆ ନାଇଟ୍ ପରେ ପୁଣି ଦେଖା ହେଲା। ଆଜି ଭାଇଙ୍କ ସହିତ ଆମେ ବର୍ତ୍ତମାନ କୁଆଡ଼େ ଯିବା ଭାଇ?
ଜଗଦ୍ଧାତ୍ରୀ ମେଳା ଯିବା।
ଜଗଦ୍ଧାତ୍ରୀ ମେଳା ଯିବା, ବୁଲାବୁଲି ହବ ଆଉ ଏନ୍ଜୟ ବହୁତ ସାରା ଆପଣମାନଙ୍କ ସହିତ ସେୟାର କରିବା ଆଉ ଲୋକାଲ ଖାଦ୍ୟ ଯଦି ମିଳିବ, ଆମେ ନିହାତି ଖାଇବା ଆଉ।
ଏନ୍ଜୟ କରିବା। ଖାଦ୍ୟ ନିଶ୍ଚୟ ମିଳିବ, ଖାଦ୍ୟ ମିଳିବ, ମାହୋଲ ମିଳିବ, ଏଣ୍ଟରଟେନମେଣ୍ଟର, ଏନ୍ଜୟମେଣ୍ଟର ମାହୋଲ ମିଳିବ।
ମାଂସ ମୁଢ଼ିଟା।
ଚାଲ, ଏନ୍ଜୟ କରିବା।
ଠିକ୍ ଅଛି, ତ ଚାଲନ୍ତୁ ଯିବା। 10 ମିନିଟରେ ଆସିଥିଲ, 10 ମିନିଟରେ।
10 ମିନିଟ୍ ଭୁଲି 10 ମିନିଟ୍ 60 ସେକେଣ୍ଡ ବୋଲି।
ତ ଗ୍ରୁପ ଏ, ତମେ ଗ୍ରୁପ ବି ହେଲା।
10 ମିନିଟରେ। ହଁ, ଆମେ ଅଧା ବୁଲି ସାରିଲେଣି।
ଆଉ ଥରେ ବୁଲିବା ଡବଲ।
ବ୍ୟାଗ୍ କିଣି ସାରିଲେଣି, ବ୍ୟାଗ୍।
ମା ପାଇଁ।
ହଁ, ପାଣି ବୋଟଲ ପାଇଁ ଆଉ।
ତମ ମୁହଁ ଦେଖୁ ଦେଖୁ ସମୟ ସରିଯାଏ, ଯେତେ ଥର ଦେଖିଲେ ବି ଆହୁରି ଇଚ୍ଛା ହୁଏ।
ତମ ସାଥେ ଗପ ଗପ ହୃଦୟ ବୁଝିଯାଏ, ଯେତେ କଥା ଗପିଲେ ବି ଆହୁରି ବାକି ରହେ।
ସାଙ୍ଗମାନେ, ବର୍ତ୍ତମାନ ଜଗଦ୍ଧାତ୍ରୀ ମେଳା ବୁଲୁ ବୁଲୁ ଆମେ ବର୍ତ୍ତମାନ ଖାଉଛୁ ନଡ଼ିଆ ପାତି। ଆଉ ଆମର ତାପସ ଭାଇ ଆମଠୁ ବିଦାୟ ଜଣେଇକି ବର୍ତ୍ତମାନ ପଳେଇଲେ। ଆମେ ଖାଇ ଖାଇ ଚାଲନ୍ତୁ ବୁଲିବା, ଆସ। ରେଡ଼ି ହେଇଗଲା। ଯେହେତୁ ସାଙ୍ଗମାନେ ବୋଉର ସୁନପାମ୍ପୁଡ଼ି ପସନ୍ଦ, ସୁନପାମ୍ପୁଡ଼ି ଆଉ ନଡ଼ିଆ ପାତିଟା ବହୁତ ବଢ଼ିଆ ଲାଗିଲା, ତ ବୋଉ ପାଇଁ ନଡ଼ିଆ ପାତି ଆଉ ସୁନପାମ୍ପୁଡ଼ି ବର୍ତ୍ତମାନ ନେଇକି ଆମେ ବାହାରିବୁ। ଆଉ ଟିକେ ବୁଲିବା ନା, ବୁଲିକି ତାପରେ ବାହାରିବା। ଆଉ ଆଜ୍ଞା, ଏଇ ଭାଇମାନଙ୍କ ସହିତ ଆଜ୍ଞା। ବୁଲାବୁଲି ଚାଲିଛି ତାହେଲେ? ଅଙ୍କଲ ହଉ, ଆଚ୍ଛା। ଆମେ ତ ଜଗଦ୍ଧାତ୍ରୀ ମେଳା ବୁଲାବୁଲି କଲୁ ଆଉ ବାରିପଦା ଯେହେତୁ ଆସିଛୁ ସାଙ୍ଗମାନେ, ଗୋଟେ ଜିନିଷ ଆମେ କେମିତି ଭୁଲିଯିବୁ? କେଉଁଟା କହିଲ ଭାଇ? ମାଂସ ମୁଢ଼ିକୁ କେମିତି ଭୁଲିଯିବୁ? କାହିଁକିନା ମୟୂରଭଞ୍ଜ ପ୍ରସିଦ୍ଧ ମାଂସ ମୁଢ଼ି, ଯେଉଁଟାକି ବାରିପଦା କ'ଣ ଆମ ଚାରିଆଡ଼େ ଆମର ମୟୂରଭଞ୍ଜ ପୁରା ଫେମସ୍। ଆପଣମାନେ ବି ଯଦି ଆସିଥିବେ, ନିହାତି ଟ୍ରାଏ କରିଥିବେ ବାରିପଦାର ମାଂସ ମୁଢ଼ି। ତ ବର୍ତ୍ତମାନ ଆମେ ଯିବୁ। ମୁଁ ସବୁଥର ଭଳି ବାରିପଦା ଆସିଲେ ଯେଉଁ ଭାଇଙ୍କ ପାଖକୁ ମାଂସ ମୁଢ଼ି ଖାଇବା ପାଇଁ ଆସେ, ବର୍ତ୍ତମାନ ବି ଆସି ପହଞ୍ଚି ଯାଇଛି ଭାଇଙ୍କ ପାଖରେ। ଭାଇ ସେପଟେ ଅଛନ୍ତି।
ଆଉ ଏବେ ଯିବା, ଚାଲନ୍ତୁ ମାଂସ ମୁଢ଼ି ଅର୍ଡ଼ର କରିକି ପୁରା ରଡ଼ା କରିବା। Yes. ଭାଇ ପୁରା ରେଡ଼ି ହେଇଗଲାଣି ଏପଟେ। ତମେ ରେଡ଼ି ତ? ସାଙ୍ଗମାନେ, ଆଇଟମ୍ ଯେହେତୁ ପହଞ୍ଚି ସାରିଲାଣି, ପୁରା କଡ଼କ ଆଇଟମ୍, ଆଉ ରହି ହେଉନି ସାଙ୍ଗମାନେ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଖାଇନେବୁ, ଟେଷ୍ଟ କରି କହିବୁ ଆପଣମାନଙ୍କୁ କେମିତି ଲାଗୁଛି ଏବେ। ତ ଏପଟେ ଆମର ଜଣେ ଭାଇଙ୍କ ସହିତ ଦେଖା ହେଇଛି।
କେତେବେଳେ ଆସୁଛ, କେତେବେଳେ ପଳଉଛ, କିଛି ଜଣା ପଡୁନି।
ଆରେ ହଠାତ୍ ଆସିଲି ରେ ଭାଇ, ମୋ ଭାଇ ଆସ।
କୁଆଡେ?
ଭଲ ଅଛ? ଚାଲିଛି ତ ଠିକ? ହେ ଦୌଡଉଛ ଆଉ କ'ଣ?
କୁଆଡେ ଗଲ? ଚେଞ୍ଜ
ହେଇଯାଇଛି ଭାଇ।
କେବେଠୁ?
ନା ନା, ସେଟା ବି ଅଛି। ଆସ ଆସ ଆସ।
ନା ନା, ମୁଁ ଖାଇବିନି, ତମେ ଖାଅ।
ନା ନା, ମୁଁ ତମକୁ ପ୍ରତ୍ୟେକଟି ବ୍ଲଗରେ ମୁଁ ଖାଇବାରେ ଯାହାକୁ ଦେଖିଛି, ତାକୁ ସେ ଖାଇବା ମନା କରିବାଟା ଏଇଟା ସାଙ୍ଗମାନେ ଠିକ୍ ହବ କି?
ଆସୁଛ କୁଆଡେ କାମ?
ନା, ଜଗଦ୍ଧାତ୍ରୀ ମେଳା ଏମିତି ଆସିଥିଲି, ମୁଁ ଜାଣିନଥିଲି ତମେ ଥିବ ବୋଲି।
ବୁଲା ସରିଲାଣି ନା ନାଇଁ?
ହଁ।
ବୁଲା ସରିଲାଣି, ପଳେଇବ ଏବେ?
ହଁ, ଏମିତି ଆଉ।
ସତରେ ବୁଲା ସରିଲାଣି?
ହଁ, ସରିଲାଣି।
ଆରେ।
ଆସ ଆସ ଭଞ୍ଜେଇ, ଆଉ ଗୋଟେ ମାଂସ ମୁଢି। ଆସ ଆସ ଆସ।
ନହେଲେ ମୁଁ ମୋର ହେଇଯାଇଛି।
ନା ନା ମୋ ଭାଇ, ସେମିତି ନାହିଁ।
ଆସୁନ, ଆସ ଆସ, ଆସୁଛନ୍ତି।
ଆସୁଛନ୍ତି ତ?
ମୁଁ କହିଲି ଗୋଟେ ପିଲା ଅଛି ଦେଖା କରିବ ବୋଲି କହୁଛି।
ଠିକ୍ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ହାତରେ ଯେହେତୁ ପହଞ୍ଚି ଯାଇଛି ମାଂସ ମୁଢ଼ିର ଥାଳି, ଆମେ ବର୍ତ୍ତମାନ ଚାମଚରେ କ'ଣ ଟେଷ୍ଟ କରିବୁ? ଆମେ ଖାଲି ହାତରେ ହିଁ ଟେଷ୍ଟ କରିବୁ, ଯେଉଁଟାକି ମଜା ଦେବ, ପୁରା ଦେଶୀ ମଜା, ହଁ କି ନାହିଁ? ମୁଁ ତ ଖାଇଛି ସବୁବେଳେ, ମୋତେ ବହୁତ ବଢ଼ିଆ ଲାଗେ। କିନ୍ତୁ ମୁଁ ଯେତେବେଳେ ବି ଆସେ ଭଞ୍ଜଭାଇଙ୍କ ପାଖରେ ମାଂସ ମୁଢ଼ି ମୁଁ ଖାଇକି ଯାଇ, ପୁରା ଜବରଦସ୍ତ ଲାଗେ ସାଙ୍ଗମାନେ।
ଏଇଠି? ଆଚ୍ଛା।
ପହଞ୍ଚିଗଲା।
ଆସିଗଲା ମାଂସ ମୁଢି। ଆମେ ତ ଡେଲି ଖାଉ, ତମେ ଖାଇବା କଥା ତମେ।
ଆରେ ମୁଁ ବି ମୟୂରଭଞ୍ଜିଆ ହେଲା, ମୁଁ ବି ମୟୂରଭଞ୍ଜିଆ, ମୁଁ ସବୁଦିନ ଖାଉଛି, ସେମିତି କିଛି ନାହିଁ।
ଆମେ ପ୍ରପର ବାରିପଦା ଯେହେତୁ ରହୁଛୁ, ଡେଲି ଖାଉ, ତମେ ଯେହେତୁ ହେଇଯାଉଛି।
ଟିକେ ଡିଷ୍ଟାନ୍ସ ହେଇଯାଉଛି ଆଉ ଆସିଲେ ଖାଇ। କିନ୍ତୁ ଭଞ୍ଜଭାଇ ମୁଁ ଆସିଲେ ଖାଇ ନା ନାହିଁ? ଭଞ୍ଜଭାଇକି ଦେଖା କରିକି ଯିବି, ଟିକେ ମାଂସ ମାଟି ଖାଇକି ଯିବି। ଏଇଟା କ'ଣ ଭାଇ ରେଡ଼ି ହେଉଛି? ମଟନଟା ବର୍ତ୍ତମାନ ରେଡ଼ି ହେଉଛି ପୁରା ମାଟି ହାଣ୍ଡିରେ ନାଇଁ?
କି ଖବର?
ଖବର ଭାଇ ଭଲ। ଆଉ ଶୀତ ଯେମିତି ପଡ଼ିଲାଣି ହେଲା, କୁହନି, ଅବସ୍ଥା ଖରାପ ଶୀତ ହେଲା।
ତମକୁ ଗୋଟେ ଫ୍ୟାନ୍ ଦେଖା କରିବ ବୋଲି ଜଗିଛି।
ମୋର କେହି ଫ୍ୟାନ୍ ନା।
କାଇଁ ଗଲା ଫ୍ୟାନ୍ଟା? କିଏ ଲୁଚିଛି ବୋଧେ।
ଭଲ ଅଛ?
ନା, ତପନ କେଠି ଥିଲେ?
ତିନି ତିନି ଭାଇଙ୍କ ସହିତ ଦେଖା ହେଇଗଲା, ଭୁକଟ ଭାଇ,
ତପନ କେଠି ଥିଲେ?
ଭାଇ ଆଉ ସିରୁ ବ୍ଲଗ୍ସ, ସମସ୍ତଙ୍କ ସହିତ ମିଟ୍ ହେଇଗଲା।
ଏଇଠୁ ବାହାରିଲ?
ସେ ମୋ ସହିତ ଲୁଚିଥିଲେ ବା ଏଇଟା।
ଏ ମତେ ପ୍ରାଙ୍କ କରିଦେଲ ତୁମେ ଯେ।
ଭାଇଙ୍କ ପାଇଁ ଗୋଟେ ସରପ୍ରାଇଜ ଥିଲା, ତମ ପାଇଁ ଗୋଟେ ଥିଲା, ବୁଝିଲ ଭାଇ? ମୁଢ଼ି ମାଂସ ସତ ନା ମିଛ? ନା, ମତେ ଲାଗୁନି। ସବୁବେଳେ ଦେଖେ ଭିଡ଼ିଓରେ, ସବୁବେଳେ ଆମିଷ କ'ଣ ନିରାମିଷ କ'ଣ ସବୁ ଖାଉଥାନ୍ତି। ଆଜି ଗୋଟେ ଏମିତିକା ବାର ଯେ ସେ ମନା କରୁଛନ୍ତି ଆମିଷ ମୁଁ ଖାଇନି ବୋଲି। ସେ ମୋତେ ମନା କରୁଛନ୍ତି ନା?
ନା ନା ନା, ଆକ୍ଚୁଆଲି ଏବେ ହିଁ ରିସେଣ୍ଟ ମାନୁଛି।
ଠିକ୍ ଅଛି।
ନହେଲେ ତ ପୁରା କହିତେ ହିଁ ନଥାନ୍ତା, ଠିକ୍ ଅଛି।
କହିତେ ହିଁ ନଥାନ୍ତା।
ନା ନା ନା।
ଭାଇ ପୁରା ହାତରୁ ପୁରା ରେଡ଼ି କରି ଗୋଳେଇ ଦେଲେ ବର୍ତ୍ତମାନ, ଆଉ ସିଏ ବର୍ତ୍ତମାନ ପଳେଇ ଆସିବ ଆମ ଥାଳିକୁ ନା ଭାଇ? Thank you ଭାଇ।
ଆଉ ଥରେ ଆସ କେବେ ଟାଇମ୍ ନେଇକି, ଟିକେ କହିକି ଆସିଲେ ଆମେ ଟିକେ ଭଲସେ ଟିକେ ଆଉ ଟିକେ ବୁଲାବୁଲି କରିବା ଆଉ।
ତୁମେ ଆହୁରି ସଫା ଦେଖାଗଲଣି ଭାଇ।
ମୁଁ ହେଉଛି ମାନେ ମତେ ନା ନା, ଦେଖ ଶୁଣ, ମୁଁ ଆକ୍ଚୁଆଲି ସଫା ପିଲାଟା।
ଏଇ ଦେଖିଲେ ଭୁକଡ଼ ଭାଇ, ଆସୁନ ଦେଖ। ତୁମେ ଆହୁରି ସଫା ଦେଖାଯାଉଛ ନାଇଁ?
ସଫା ପିଲାଟା ନା ଆଉ।
ତମେ କିନ୍ତୁ କଳା ଦେଖାଉଛ।
ମୁଁ ସମସ୍ତଙ୍କଠୁ ସଫା।
ହଁ ଭାଇ।
କହିପାରିବନି ନା?
ନା ନା, ସତ କଥା ଭାଇ।
ଆରେ ଏଇ ଜାଗାର କାଶ୍ମୀର କଣ ପାଇଁ ନା?
କଣ ପାଇଁ କୁହ? ଓହୋ।
ଏଇଟା ପାଇଁ ଜାଗାର ନାମ ହଉଛି କାଶ୍ମୀର ମାଂସ ମୁଢି।
ତ ସାଙ୍ଗମାନେ,
କିଛି ବର୍ଷ ଆଗରୁ ବାରିପଦାର କାଶ୍ମୀର କହିତେ ଗଲେ ଆମେ ଏଇ ରୋଡଟାକୁ ପାରିବୁ, ମାନେ ଥଣ୍ଡା ମାନେ ଅଲଗା ପ୍ରକାର।
ସେଇନାଗି ଏଇଠି କାଶ୍ମୀର ମୁଢ଼ି ମାଂସ ମିଳେ। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଆସିବା ପାଇଁ, ତାହେଲେ ଜଲ୍ଦି ପଳେଇ ଆସନ୍ତୁ, ଟେଷ୍ଟ କରିକି ଯାଆନ୍ତୁ, ଆଉ ତାପରେ କହିବେ କି ଆମେ ସବୁ ଭାଇ ମିଶିକି କହିଥିଲେ, ଠିକ୍ କହିଥିଲେ ନା ଭୁଲ କହିଥିଲେ।
ଲୋକେସନ ଯଦି କହିବି, ଅମ୍ବିକା ମନ୍ଦିର ପଛପଟୁ, ବେଲଗଡ଼ିଆର ପଛପଟୁ, ମଝିରେ ଆଉ।
ଠିକ୍ ଅଛି।
ପଛପଟୁ, ବେଲଗଡ଼ିଆ ପଛପଟୁ, ମଝିରେ। ଏଇଟା କ'ଣ ଜାଗାଟା ଭୁଲି ଯାଉଛି ମୁଁ।
କାଶ୍ମୀର।
ବେଲଗଡ଼ିଆ।
ଝିଞ୍ଝିରିବନ୍ଦ।
ଝିଞ୍ଝିରିବନ୍ଦ।
ଭାଇ, ଠିକ୍ କହିଥିଲି ତ? ରେଡି। ହଉ, ଭାଇମାନଙ୍କ ସହିତ ପୁଣି ମିଟଅପ୍ ହବ। ରହିଲି, ଜୟ ଜଗନ୍ନାଥ, ଟାଟା।
ଏତେ ଦିନ ଗଲା ପରେ ଦିନ ଆସିଛି, ମୋ ଭାଗ୍ୟଟା ତମ ପାଇଁ ଖୁସିରେ ନାଚୁଛି।
ଏତେ ଦିନ ଗଲା ପରେ ଏ ଦିନ ଆସିଛି, ମୋ ଭାଗ୍ୟଟା ତମ ପାଇଁ ଖୁସିରେ ନାଚୁଛି।